ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଜୟରଂଜନ ସିଂ ବରିହା ଆଜି ତାଙ୍କ ତୋଫାନୀ ଗସ୍ତରେ ପାଇକମାଲ ବ୍ଲକର ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତ ସମେତ ବାଦିକଟା, ସରାଇକେଲା, ଲଖମରା ଓ ଚର୍ଦାପାଲି ଗ୍ରାମ ପଞ୍ଚାୟତମାନଙ୍କୁ ଯାଇ ଉପସ୍ଥିତ ନିର୍ମାଣ ଶ୍ରମିକ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଆଜିକାର ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ସଚେତନ ହେବା ସହ ବିଶ୍ୱକୁ ଗ୍ରାସ କରିଥିବା କରୋନା ଭୂତାଣୁରୁ ନିଜେ ନିଜକୁ ସଂଯମତାର ସହ ଘରୁ ପଦାକୁ ନ ବାହାରିବା, କୌଣସି ଜରୁରୀକାଳୀନ ପରିସ୍ଥିତିରେ ପଦାକୁ ବାହାରିଲେ ମାସ୍କ ସଦା ସର୍ବଦା ବ୍ୟବହାର କରିବା ସହ ସାମାଜିକ ଦୂରତାରେ ରହି କଥାବାର୍ତ୍ତା କରିବା ସଙ୍ଗେ ସଙ୍ଗେ ବାରମ୍ବାର ହାତକୁ 20 ସେକେଣ୍ଡ ପାଇଁ ଧୋଇବା ଇତ୍ୟାଦି ବୁଝାଇବା ସହ ପରାମର୍ଶ ଦେଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପର୍କରେ ରାଜ୍ୟର ଜନସାଧାରଣଙ୍କ ଜନହିତକର ଯୋଜନା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆସିଥିବା ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଦାନ କରିଥିଲା। ତାଙ୍କ ବକ୍ତବ୍ୟରେ ସେ କହିଥିଲେ କି ଲେବର କାର୍ଡ ହେଉଛି ଆପଣମାନଙ୍କ ସୁରକ୍ଷା କବଚ। ଆପଣମାନଙ୍କ ସେବାରେ ସଦା ସର୍ବଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯତ୍ନଶୀଳ ଅଛନ୍ତି, ଆଗକୁ ବଞ୍ଚିଥିବା ଯାଏଁ ରହିବେ ମଧ୍ୟ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆସିଥିବା 1500 ଟଙ୍କା ଜଣ ପିଛା ସହାୟତା ରାଶି 369 ଜଣଙ୍କୁ ପ୍ରଦାନ କରିଥିଲେ। ଇତି ଅବସରରେ ସାଙ୍ଗରେ ମଞ୍ଚାସୀନ ଥିଲେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାବ ମହମ୍ମଦ ଭାଇ, ପାଇକମାଲ ବ୍ଲକର ମତ୍ସ୍ୟ ବିଭାଗୀୟ ଅଧିକାରୀ ରମେଶ ଚନ୍ଦ୍ର ସେଠୀ, ସ୍ଥାନୀୟ ସରପଞ୍ଚ ଅଭିମନ୍ୟୁ ବରିହା, ପଞ୍ଚାୟତର ନିର୍ବାହୀ ଅଧିକାରୀ ବୀର୍ଥରାମ ବରିହା ଓ ମହାନନ୍ଦ ପ୍ରଧାନ, ଗ୍ରାମ ରୋଜଗାର ସେବକ ଉପସ୍ଥିତ ଥିଲେ। ଏଠାକାରେ ବଣ୍ଟନ ପରେ ବାଦିକଟା ଗ୍ରାମ ପଞ୍ଚାୟତ ଅଭିମୁଖେ ଯାଇ ବାଦିକଟା ସ୍ଥିତ ନୂତନ ଭାବେ ନିର୍ମିତ କଲ୍ୟାଣୀ ମଣ୍ଡପରେ ସରପଞ୍ଚ ଡମ୍ବୁରୁଧର ପ୍ରଧାନ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାଶିଷ କୁମାର ଲୁହା ଓ ଆନନ୍ଦ କୁମାର ଦେବତା, ଗ୍ରାମ ରୋଜଗାର ସେବକଙ୍କ ଉପସ୍ଥିତିରେ 503 ଜଣଙ୍କୁ ହିତାଧିକାରୀଙ୍କୁ 1500 ଲେଖାଏଁ ବଣ୍ଟନ କରି ସାରିବା ପରେ ସରାଇକେଲା ଗ୍ରାମ ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଉପସ୍ଥିତ ନିର୍ମାଣ ଶ୍ରମିକ ଭାଇମାନଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦେବା ସାଙ୍ଗକୁ 306 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀଙ୍କୁ ସରକାରଙ୍କଠୁ ଆସିଥିବା ସହାୟତା ରାଶି ସରପଞ୍ଚ ନଳିନୀ ଗଡ଼ତିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଆନନ୍ଦ ଲାଲ ନା ଓ ଗ୍ରାମ ରୋଜଗାର ସେବକ କମଳାକାନ୍ତ ସାହୁଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଛତିଶଗଡ଼ ରାଜ୍ୟକୁ ଲାଗି ରହିଥିବା ଲଖମରା ଓ ଚର୍ଦାପାଲି ଗ୍ରାମ ପଞ୍ଚାୟତରେ ମିଳିତ ଭାବେ ଲଖମରା ଗ୍ରାମ ପଞ୍ଚାୟତ ପରିସରଠାରେ ଚର୍ଦାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରୀଶ ନାୟକ ଓ ଲଖମରା ସରପଞ୍ଚ ଭୀଷ୍ମଦେବ ଡନସନାଙ୍କ ଉପସ୍ଥିତିରେ ବିଧାୟକ ଓ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାବ ମହମ୍ମଦ ଦଭାଇ ସମୁଦାୟ 449 ଜଣ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଦାନ ରାଶି ସମୟରେ ନିର୍ବାହୀ ଅଧିକାରୀ ମହେନ୍ଦ୍ର ବନଛୋର ଓ ଗ୍ରାମ ରୋଜଗାର ସେବକ କୃଷ୍ଣଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଏଭଳି ସଙ୍କଟ ଓ ବିପତ୍ତି ସମୟରେ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କଠାରେ ଛିଡ଼ା ହୋଇ ସାହା ହୋଇଥିବାରୁ ଉପସ୍ଥିତ ଜନତା ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।